ହେଉଛି ମା ଜଗତଜନନୀ ଦୁର୍ଗାଙ୍କ ମହାନବମୀ ପୂଜା। ଏଥିପାଇଁ ସବୁଠି ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। ଆଜି ମା ସିଦ୍ଧିଦାତ୍ରୀ ରୂପେ ପୂଜା ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁଠାରେ ଚାଲିଛି ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗା ପୂଜା। ଏ ପୂଜା ମଣ୍ଡପ ଚଳିତ ବର୍ଷ ପାଳନ କରୁଛି ତାର 62ତମ ଶାରଦୀୟ ପୂଜା। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଂଶୁମାନ ପାତ୍ର ସିଧାସଳଖ ଯୋଡ଼ିଛନ୍ତି। ଅଂଶୁମାନ, ବର୍ତ୍ତମାନ ମାହୋଲ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅମିୟ, ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚାଲିଛି ମା ଜଗତଜନନୀଙ୍କ ପୂଜା। ତେବେ ଆମେ ମାନେ ପ୍ରାୟତଃ ଆମ ଦର୍ଶକମାନଙ୍କୁ ଆମେ ଦେଖାଉଥିଲୁ କି ସହରରେ କେମିତି ପୂଜା ଚାଲିଛି, ସହରାଞ୍ଚଳରେ ଦୁର୍ଗା ପୂଜାର ଆମେ ଚିତ୍ର ଦେଖାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ଗାଁରେ। ଏ ଗାଁ ହେଉଛି ଗୋଲାମୁଣ୍ଡା ବ୍ଲକର କେଗାଁ। ତ ସିଧାସଳଖ ମୁଁ କିଛି ଚିତ୍ର ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ କି ଆଜି ମାଙ୍କର ମହାନବମୀ ପୂଜା ଚାଲିଛି। ଆଉ କେଗାଁ ଯେଉଁ ପୂଜା କମିଟି ରହିଛି, ଚଳିତ ବର୍ଷ ତାର 62ତମ ପୂଜା ବର୍ତ୍ତମାନ ଚାଲିଛି। ତେବେ ପୂଜକ ଅଛନ୍ତି ଏଠି, ଆମେ କଥା ହେବା ସିଧାସଳଖ ଯେ ତାଙ୍କର କ'ଣ ରୀତିନୀତିରେ ପୂଜା ହେଉଛି। ଆଜ୍ଞା, ମହାନବମୀ ପୂଜା ଆଜି ଯେଉଁ ଚାଲିଛି, କ'ଣ କେମିତି ରୀତିନୀତି ଚାଲିଛି?
ଆଜ୍ଞା, ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା। ଦ୍ୱାରପାଳ ପୂଜା ସରିଲା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଉପଚାର ପୂଜା ହେଇକିରି ତାପରେ ହବନ ହେବ। ତାପରେ ପ୍ରତ୍ୟେକ ଦିନ ଚଣ୍ଡୀ ପାଠ ବି ଚାଲିଛି। ଆମର ସପ୍ତମୀ ଦିନ ଚଣ୍ଡୀ ପାଠ ହେଲା, ଅଷ୍ଟମୀ ଦିନ ହେଲା। ଅଷ୍ଟମୀ ପୂଜା ସରିଲା ପରେ ଆଜି ମହାନବମୀ ପୂଜା। ଏ ପ୍ରକାର ନୀତିନୀତିରେ କୋଭିଡ଼ କଟକଣା ନିୟମ ଅନୁଯାୟୀ ମାନିକିରି ପୂଜା ଚାଲିଛି।
ଆଜ୍ଞା, ଆପଣଙ୍କ ପୂଜା ମଣ୍ଡପ କେତେ ବର୍ଷ ହେଲାଣି ଏଇଟା, ଆଉ କ'ଣ କେମିତି ପୂଜା କରୁଛନ୍ତି?
ଆଜ୍ଞା, ଆମର ପୂଜା 62 ତମ ଆଜି ପୂଜା ବର୍ଷ। ଆଉ ବର୍ତ୍ତମାନ ତ କୋଭିଡ଼ ସମୟକେ ନେଇକରି ସରକାରଙ୍କର ନିୟମକୁ ମାନିକରି ଆମେ ଆଜି କେବଳ ଭକ୍ତଙ୍କର ଉପସ୍ଥିତିରେ କେବଳ ପୂଜକ ଆଉ ଆମର ସଭାପତି, ସେକ୍ରେଟାରୀ ଏବଂ କର୍ତ୍ତା ସମସ୍ତଙ୍କର 5-7 ଜଣ ଭିତରେ ବସିକରି ଆମେ ପୂଜା କରୁଛୁ। ଆଉ ଯେନ୍ମାନେ ଦର୍ଶନ କରି ଆସୁଛନ୍, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ସ କରି କରି ଟିକେ ଟିକେ ପୂଜା ଆରମ୍ଭ କରି କରି ସେମାନେ ପୂଜା କରି।
ଅଂଶୁମାନ, ଆପଣ ପ୍ରତିକ୍ରିୟା ନିଅନ୍ତୁ, ଯଦି ସମ୍ଭବ ହେଇପାରୁଛି ଟିକେ ମାଙ୍କ ଦର୍ଶନ ମଧ୍ୟ କରନ୍ତୁ। ଯେହେତୁ ଆମେ ଚେଷ୍ଟା କରିବା ଲୋକଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ, କାରଣ ଯେହେତୁ କଟକଣା ରହିଛି, ଦର୍ଶକ ବା ଶ୍ରଦ୍ଧାଳୁମାନେ ଯାଇପାରୁନଥିଲେ ମଣ୍ଡପ, ଆମେ ଚେଷ୍ଟା କରିବା ତାଙ୍କୁ ଦର୍ଶନ, ମାଙ୍କ ଦୃଶ୍ୟକୁ ସିଧାସଳଖ ଦେଖିବା ପାଇଁ।
କେହି ବି ଦେଖବାର ଲୋକ ନେଇକି କିଛି ନେଇ ଯେନ୍ଟାକି ମନୋରଞ୍ଜନ କାର୍ଯ୍ୟ।
ତ ନିଶ୍ଚିତ ଭାବରେ ଅମିୟ ଯାହା କହୁଥିଲେ କି ମାଙ୍କର କେମିତି ଦର୍ଶନ ଲାଭ କରିପାରିବେ ସମସ୍ତ ଭକ୍ତ। ତ ଆଉ ଥରେ ମୁଁ ଦେଖିବାକୁ ଚାହୁଁଛି କି ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିପାରୁଥିବେ, ମା ଜଗତଜନନୀ ଦୁର୍ଗା ଆଜି ମହାନବମୀ ପୂଜା ମାନେ ତାଙ୍କର ଚାଲିଛି। ଆଉ ନିଶ୍ଚିତ ଭାବରେ ଯଦି ଆମେ କହିବା କି କେମିତି ଝଟକୁଛନ୍ତି ମା, ଆଉ ଏଠି ପୂଜା ମଣ୍ଡପରେ ପାଉଛନ୍ତି, ପୂଜା ପାଉଛନ୍ତି। ଆଜି ଯେମିତି କହିବା କି ନବମୀ ପୂଜା ହେଉଛି, ଆଉ ଭକ୍ତମାନଙ୍କୁ ସେ ସାଧାରଣ ଭକ୍ତଙ୍କୁ ଯେମିତି ଦର୍ଶନ ଦେଇପାରୁନାହାନ୍ତି। ତେବେ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ବର୍ତ୍ତମାନ ଆମେ ମାଙ୍କୁ ସିଧାସଳଖ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛୁ। ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର କେଗାଁର ମାଙ୍କର ପୂଜା ହେଉଛି, ନବମୀ ପୂଜା। ତେବେ ପୁଣି ଥରେ ମୁଁ ଫେରିବି, ଏଠିକାର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ଯେଉଁ ପୂଜା ଚାଲିଛି, ଆପଣ କେତେ ମାନେ ଭକ୍ତମାନେ ଆସିପାରୁନାହାନ୍ତି, କେତେ ମନ ଦୁଃଖ ରହୁଛି ତାଙ୍କର?
ଭକ୍ତ ଆଉ ଶ୍ରଦ୍ଧାଳୁମାନେ ତ ଆସିପାରୁନାହାନ୍ତି, ଯାହାଫଳରେ ତାଙ୍କର ମନ ଦୁଃଖ ଅଛି। ଆମ ପୂଜାରେ ଗୋଟେ ସ୍ୱତନ୍ତ୍ରତା ରହିଛି, ଯେଉଁଟାକି ବିଜୟ ଦଶମୀ ଦିନ ଆମେ ସାର୍ବଜନୀନ ଭୋଗ ଲାଗିଥାଏ ଏବଂ ଗାଁ ସାରା ଲୋକ ଆଉ ଯେତେ ସବୁ ଲୋକ ଥାନ୍ତି, ସେମାନେ ଆସିକି ଭୋଗ ଖାଇଥାନ୍ତି, ମାଆଙ୍କ ଭୋଗ ଖାଇଥାନ୍ତି, ଯାହାକି ଗଲା ବର୍ଷଠାରୁ ବନ୍ଦ ଅଛି। ସେଥିପାଇଁ ସମସ୍ତଙ୍କ ମନ ଦୁଃଖ ଅଛି ସେଥିପାଇଁ।
ଚଳିତ ବର୍ଷ କ'ଣ ପ୍ଲାନିଂ ଅଛି?
ଚଳିତ ବର୍ଷ ବି ସେମିତି ଅଛି। ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ଯେଉଁମାନେ ମାନସିକଧାରୀ ଅଛନ୍ତି, ବାହାରୁ ଦର୍ଶନ କରୁଛନ୍ତି, ଆଉ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଯେଉଁମାନେ ଡବଲ ଡୋଜ୍ ନେଇଛନ୍ତି, ସେମାନେ ମଧ୍ୟ ଭିତରକୁ ଆସୁଛନ୍ତି ଓ ଦର୍ଶନ କରୁଛନ୍ତି।
ନିଶ୍ଚିତ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ମୋ ସହଯୋଗୀ ଅଂଶୁମାନ ଆପଣଙ୍କୁ ଦୃଶ୍ୟ ଦେଖୁଥିଲେ। କଳାହାଣ୍ଡି ଜିଲ୍ଲାର କେଗାଁ ପୂଜା ମଣ୍ଡପରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। କେବଳ ଯେଉଁ ସଦସ୍ୟଙ୍କୁ ପରମିଶନ ରହିଛି ଏବଂ ଅନ୍ୟମାନଙ୍କୁ ଯଦି କୋଭିଡ ପ୍ରୋଟୋକଲକୁ ନେଇ ବାରଣ କରାଯାଇଛି, ଆମେ ମଧ୍ୟ ଚେଷ୍ଟା କରୁଛୁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣ ସମସ୍ତ ସୂଚନା ପାଇଁ।